ପାଠ ପଢିବାପାଇଁ ଛାତ୍ରଛାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କରୋନା ମହାମାରୀର ମୁକାବିଲା ପାଇଁ ଅନଲାଇନ ବ୍ୟବସ୍ଥାରେ ଶିକ୍ଷାଦାନ ଦେଉଥିବା ବେଳେ କିଛି କ୍ଷେତ୍ରରେ ଏହାର ଘୋର ବ୍ୟତିକ୍ରମ ଦେଖାଦେଇଛି। ବିଶେଷ କରି ଅପହଞ୍ଚ ପାହାଡ଼ି ଇଲାକାରେ ବସବାସ କରି ରହୁଥିବା ଅଧିକାଂଶ ଜନସାଧାରଣ ଏହି ସୁବିଧାରୁ ବଞ୍ଚିତ ଥିବାବେଳେ ଏବେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବେଶ ବାଧା ସୃଷ୍ଟି କରିଛି। ଏହିଭଳି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଳନହାଡ଼ା ବ୍ଲକର ଆଦିବାସୀ ମୂଳର ସଇଡା, ପେଚମଣ୍ଡି, ନାଗିର, ବାରଡିହ ପଞ୍ଚାୟତରେ ଏସବୁ ଅସୁବିଧା ଦେଖିବାକୁ ମିଳିଛି। ବିଶେଷ କରି ଆଜି ସାଇଦା ଜିପିର ଜୋଳନ୍ଦା ଗ୍ରାମ ପାହାଡ଼ରେ ଛାତ୍ରଛାତ୍ରୀଙ୍କ ପାଠ।
ମୋ ନାଁ ସ୍ୱୟଂପ୍ରକାଶ ସାପଟ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୋର ବିଦ୍ୟାଳୟର ନାମ ଆଦର୍ଶ ବିଦ୍ୟାଳୟ। ଅନଲାଇନ୍ କ୍ଲାସ୍ ହେଉଥିବା ହେତୁ ଆମ ଗ୍ରାମରେ ନେଟ୍ର ସୁବିଧା ନାହିଁ। ତେଣୁ ଆମେ ଜଙ୍ଗଲକୁ ଆସି ପାଠ ପଢ଼ୁଛୁ। ବର୍ଷା ହେଲେ ଜଙ୍ଗଲକୁ ଆସିପାରୁନାହୁଁ ଏବଂ ସାପର ଡର ଅଛି ଏବଂ ସରକାର ଖାଲିଟା ହେଲେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସମସ୍ତେ ପଢ଼ୁଛନ୍ତି ବୋଲି ଠକୁଛନ୍ତି। ଆମେ ପଢ଼ିପାରୁନାହୁଁ। ଆମର ପ୍ରାୟ ତିନିଥର ଅନଲାଇନ୍ କ୍ଲାସ୍ ହେଉଛି। ତେଣୁ ମୁଁ ସରକାରଙ୍କୁ ବିନତି କରୁଛି ଯେ ଆମ ଗ୍ରାମରେ ନେଟୱାର୍କ।
ଆମର ଜାଗା ପାହାଡ଼ ଏରିଆ, ଏଥିରେ ଇଣ୍ଟରନେଟ୍ର ସୁବିଧା ନାହିଁ। ଆମେ ପ୍ରତିଦିନ ଆସି ଏଠାରେ ପାଠ ପଢ଼ି ପାରୁନାହୁଁ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ତେଣୁ ମୁଁ ସରକାରଙ୍କୁ ବିନତି କରେ, କେମିତି ଆମ ଗାଁରେ ଗୋଟିଏ ଇଣ୍ଟରନେଟ୍ ବସାଇପାରନ୍ତି।
ପାଳନହାଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।